ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ ଏବଂ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ସେମାନଙ୍କୁ କଣ ପାଇଁ ଦୁହିଁଙ୍କୁ ଏକାଠି ଦେଖିବା ପାଇଁ କୌଣସି ଫିଲ୍ମରେ ମିଳେ ନାହିଁ? ସେମାନଙ୍କ ଭିତରେ ପୂର୍ବରୁ କୌଣସି ଫିଲ୍ମ ପାଇଁ ହୋଇଥିଲା ଝଗଡ଼ା ନା ସେମାନଙ୍କ ଭିତରେ ରହିଛି କିଛି ଦ୍ୱନ୍ଦ୍ୱ, ସେଥିପାଇଁ ସେମାନଙ୍କୁ ଏକାଠି ଦେଖିବାକୁ ମିଳେ ନାହିଁ? ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଅକ୍ଷୟ କୁମାର ଓ ଶାହରୁଖ ଖାନ ଦୁଇ ଜଣଙ୍କର ବଲିଉଡରେ ଅଲଗା ଅଲଗା ପ୍ରଭାବ ଅଛି। ଜଣେ ଟାଉନର କିଙ୍ଗ ହୋଇଥିବା ବେଳେ ଆଉ ଜଣେ ବକ୍ସ ଅଫିସର ଓସ୍ତାଦ ଖେଳାଳି। ଦୁହିଁଙ୍କ ପ୍ରଶଂସକମାନେ ମଧ୍ୟ ଚମତ୍କାର ଯୋଡ଼ିକୁ ଫିଲ୍ମରେ ଏକା ସାଥିରେ ଦେଖିବାକୁ ଅପେକ୍ଷା ରଖନ୍ତି। କିନ୍ତୁ ଏପରି ସୁଯୋଗ କେବେ ମିଳେ ନାହିଁ। ଯଦି କେବେ ମିଳେ ତାହା କେଇ ସେକେଣ୍ଡ ପାଇଁ କିମ୍ବା କେଇ ମିନିଟ୍ ପାଇଁ। ଶାହରୁଖ ଖାନ ନିଜର କେତେଜଣ ସମୟ ଅନୁରାଗୀ ଫ୍ୟାନ୍ସଙ୍କ ସହିତ ସ୍କ୍ରିନ୍ ସେୟାର ମଧ୍ୟ କରିଛନ୍ତି। ତେବେ ଅକ୍ଷୟ କୁମାରଙ୍କ ସହ ଶାହରୁଖ ଖାନ କାମ କରିପାରନ୍ତିନି। ଏନେଇ ଶାହରୁଖ ଖାନ ଥରେ ଏକ ପ୍ରଶ୍ନର ଉତ୍ତର ଦେଇ ମଧ୍ୟ କହିଥିଲେ। ସେ କହିଥିଲେ ଯେ ଯଦି କୌଣସି ଫିଲ୍ମ ନିର୍ମାତା ଦୁହିଁଙ୍କୁ ଗୋଟିଏ ଫିଲ୍ମରେ କାମ କରିବା ପାଇଁ ନିଅନ୍ତି, ତେବେ ବି ସେ ଦୁହିଁଙ୍କୁ କେବେ ଏକାଠି ଦେଖିବାକୁ ମିଳିପାରିବେ ନାହିଁ। କାରଣ ଅକ୍ଷୟ କୁମାର ଯେତେବେଳେ ସୁଟିଂ ସେଟ୍ରୁ ବିଦାୟ ନେଇଯିବେ, ସେ ସେତିକି ବେଳେ ଫିଲ୍ମର ସୁଟିଂ ସେଟ୍ରେ ପହଞ୍ଚିବେ। କାରଣ ଅକ୍ଷୟ କୁମାରଙ୍କ ବିଷୟରେ ଶାହରୁଖ ଖାନ କହିଲେ ଯେ ତାଙ୍କର ଅତି ଭୋରରୁ ଶେଯରୁ ଉଠିବା ଅଭ୍ୟାସ ଅଛି। ତେଣୁ ସେ ସକାଳୁ ସକାଳୁ ନିତ୍ୟକର୍ମ ସାରି ଫିଲ୍ମ ସେଟ୍ରେ ପହଞ୍ଚିଯାଆନ୍ତି। କିନ୍ତୁ ଶାହରୁଖ ଖାନଙ୍କର ଖୁବ୍ ବିଳମ୍ବରେ ଉଠିବା ଅଭ୍ୟାସ। ତେଣୁ ସେ ଡେରିରେ ସୁଟିଂ ସେଟ୍କୁ ଆସନ୍ତି। ଏହି କାରଣରୁ ଦୁହିଁଙ୍କ ଭିତରେ କେବେ ଦେଖା ହୋଇପାରେନା। ଏହି କାରଣରୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ମଧ୍ୟ କେବେ ହୋଇପାରେନା। କେବଳ ଦୁଇଟି ଫିଲ୍ମରେ ଶାହରୁଖ ଖାନ ଏବଂ ଅକ୍ଷୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଗୋଟିଏ ହେଉଛି ଦିଲ ତୋ ପାଗଲ ହେ, ଯେଉଁଥିରେ ଦୁହିଁଙ୍କୁ କେଇ ସେକେଣ୍ଡ ପାଇଁ ମାତ୍ର ଏକାଠି ଦେଖିବାକୁ ମିଳିଥିଲା। ସେହିପରି ଅକ୍ଷୟ କୁମାରଙ୍କ ଏକ ଫିଲ୍ମର ଗୀତ ଥିଲା ହେ ବେବି। ଏଥିରେ ଅକ୍ଷୟ କୁମାର, ରିତେଶ ଦେଶମୁଖ ଓ ବିଦ୍ୟା ବାଲନଙ୍କ ସହ ଶାହରୁଖ ଖାନଙ୍କୁ ବି କିଛି ମିନିଟ୍ ପାଇଁ ଦେଖିବାକୁ ମିଳିଥିଲା। ସମୟ ପାଇଁ ଶାହରୁଖ ଖାନ ଏବଂ ଅକ୍ଷୟ କୁମାର ଏକା ସାଥିରେ କେବେ ଦେଖା ହୋଇପାରନ୍ତିନି। କାରଣ ଅକ୍ଷୟ କୁମାର ଭୋରରୁ ଉଠି ସୁଟିଂ ସେଟ୍କୁ ଚାଲିଯାଆନ୍ତି ଏବଂ ଶାହରୁଖ ଖାନ ପାଖାପାଖି ସନ୍ଧ୍ୟା ସମୟରେ ପହଞ୍ଚନ୍ତି। ସେଥିପାଇଁ ଅକ୍ଷୟ କୁମାର ଏବଂ ଶାହରୁଖ ଖାନଙ୍କୁ କେବେ ଏକାଠି ଦେଖିବାକୁ ମିଳେ ନାହିଁ। ଏଥିପାଇଁ ବହୁତ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥାଏ।